ନା ଟିକେ କୁହନ୍ତୁ ଆପଣଙ୍କର।
ମଞ୍ଜୁଲତା ଭୂୟାଁ।
ଘର?
ଅଲାରପୁର। ଅଲାରପୁର, ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର।
କୁଆଡ଼େ କହିଲେ, ଅନୁଭୂତି କ'ଣ କହିବେ?
ପୁଅ ଦେହ ଭଲ ନଥିଲା, ତାର କ'ଣ ହେଲା, ଦେହ ବହୁତ ଖରାପ ହେଲା। କ'ଣ ହେଇଛି, କଟକ କାଟିକା ସବୁଆଡ଼ୁ ନେଇକି ବୁଲେଇନୁ। ତାପରେ କ'ଣ ହେଇଛି, କଟକ ନେଇକି ଗନୁ ତ ମୁଣ୍ଡ କ'ଣ ହେଲା ଖାଲି। ଆଉ କ'ଣ ହେଇଛି, ସବୁବେଳେ କ'ଣ ହେଇଛି, ବହୁତ ଚିନ୍ତା ଲାଗିଲା ସେ ତା ପାଇଁ ବହୁତ। ଦିନ ରାତି 2 ବର୍ଷ ହେଲାଣି ଭାରି କାନ୍ଦୁଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ ସବୁବେଳେ ଠାକୁରଙ୍କୁ ଡାକିନି, ଜୟ ଜଗନ୍ନାଥ, ତମେ ମୋତେ ଭଲ ଛୁଆକୁ ଭଲ କରିଦିଅ, ତମେ ସାହା ଭରସା। ଯାହା ହଉ, ଠାକୁରଙ୍କ ଦୟାରୁ ସେ ଭଲ ହେଇଗଲା, ତାକୁ ନେଇକି ଆସିଛି ବଡ଼ ପୁଅକୁ ସେମିତି।
ଠାକୁରଙ୍କର ଦୟାରୁ ଭଲ ହେଲା ପୁଅ ନା? ମୁଣ୍ଡ ଏମିତି କ'ଣ ହେଲା ଯେ ସେ କ'ଣ କହୁଥାଏ କ'ଣ?
ସବୁବେଳେ ବିଚଳିତ କଲା, ମୋ ମୁଣ୍ଡ କ'ଣ ହେଉଛି, ମୋ ମୁଣ୍ଡ କ'ଣ ହେଉଛି। କଟକ ଏଠି ଜାତକ ଦେଖେଇକି ଦେଖେଇନୁ, କହିଲେ।
କେତେ ବର୍ଷ ହେଲା ଏ ରୋଗ ତାର ହେଲା? ଆପଣ ସେ ତାକୁ ଦେଖିକି ନିଜ ପରିବାର ଭିତରେ ଗୋଟେ ଭୟ ଆସିଲା?
2 ବର୍ଷ ହେଲା। ଆଉ ତାପରେ ଏବେ କ'ଣ ହେଇଛି, ମାସେ ହେଲା ପୁଅକୁ କହି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୋର ସବୁବେଳେ ମନ ହେଲା ପୁରୀକି ଆସିବା ପାଇଁ। ମୁଁ କହିଲି, ପୁଅ ଚାଲ ଯିବା ପୁରୀକି। ସେ କହିଲେ, ହଉ ଚାଲ ଯିବା। ତାର ଛୁଟି ମିଳିନଥିଲା। ତାପରେ କ'ଣ ହେଇଛି, ମୁଁ କହିଲି, କହିଲା ବୋଉ ତ ଗାଡ଼ି କରିଦେଉଛି, ଆଉ ସାନ ଭାଇ ନେଇଯିବ, ଆଉ ଦିଅର ଆଉ ଯା ଘରିକା ସବୁ ସବୁ ଯିବ।
ହଉ, ଯେତେବେଳେ ତାଙ୍କର ଯୋଗ ପଡ଼ିଛି, ଆପଣ ଆସିଛନ୍ତି, ବଡ଼ କଥା। ସେଇ ପୁଅକୁ ନେଇକି ଆସିଛନ୍ତି, ସେ ଆହୁରି ଖୁସି। ଆପଣ ଘରେ ରହିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁବେଳେ ସକାଳୁ ମାନେ ଉଠିମି ମାନେ 5ଟାରୁ ଜୟ ଜଗନ୍ନାଥ ଟିଭି ଖୋଲିମି। ତାପରେ କ'ଣ ହେଇଛି, ରାତି ପର୍ଯ୍ୟନ୍ତ ମୁଁ ସବୁବେଳେ ମୋର କାମ କରୁଥିମି, ମୁଁ ଠାକୁରଙ୍କୁ ଦେଖେ। ଯେଉଁଠି ରୋଷେଇ କରେ, ଟିଭି ସେଇ ସାମ୍ନାରେ ଅଛି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।